ନମସ୍କାର, welcome to Odisha ଇ ପାଠଶାଳା। ପିଲାମାନେ, ଆଜି ଆମେମାନେ ପଢ଼ିବା କ୍ଲାସ୍ ସିକ୍ସର ମାଇ ଇଂଲିଶ ବୁକ୍ର lesson 2, A Greedy Fat Old Man। ତେବେ ଗ୍ରିଡ଼ି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଯଦି ବିଷୟର ନାଁ ରହିଛି, ତେବେ ଆମେ ଜାଣିବା ଗ୍ରିଡ଼ି ମାନେ କ'ଣ। ତେବେ ଗ୍ରିଡ଼ି ମାନେ ହେଉଛି ଲୋଭୀ। ତେବେ ଆମେ ଜାଣିଲେ ଗ୍ରିଡ଼ି ମାନେ ହୋଇଗଲା ଲୋଭୀ ଏବଂ ଫ୍ୟାଟ୍ ମାନେ ଆମେ ଜାଣିଛେ ମୋଟା, ଓଲ୍ଡ ମ୍ୟାନ୍, ତେବେ ଓଲ୍ଡ ହେଇଯିବ ବୁଢ଼ା ଲୋକଟି। ତେବେ ଆମେ ଜାଣିଲେ ଏ ଗ୍ରିଡ଼ି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ମାନେ ଗୋଟିଏ ଲୋଭୀ ମୋଟା ବୁଢ଼ା ଲୋକଟି ବିଷୟରେ ଆଜି ଆମେ ପଢ଼ିବା। ତେବେ ଦେଖନ୍ତୁ, ପ୍ରି ରିଡ଼ିଂରେ ଆପଣମାନଙ୍କୁ ଦେଇଛି, "Look at the picture. Who are there in the picture?" ଏଠି ଦେଖନ୍ତୁ, ଆପଣମାନଙ୍କୁ ଚିତ୍ରଟା ଦେଇଛି। ସେଇଠି ଏଇ ଚିତ୍ରଟି ବିଷୟରେ ଆପଣମାନଙ୍କୁ କହୁଛି। ସେ କହୁଛି, ଏଇ ଚିତ୍ରକୁ ଦେଖ ଏବଂ କୁହ ଯେ ଏଇ ଚିତ୍ରରେ କିଏ କିଏ ଅଛନ୍ତି। ତେବେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଗୋଟେ ସେଇ ଫ୍ୟାଟ୍ ଓଲ୍ଡ ମ୍ୟାନ୍ଟି ଠିଆ ହେଇଛି ଏବଂ ଏଠି ଗୋଟେ ଛୋଟ ପିଲାଟିଏ ଠିଆ ହେଇଛି। ଓକେ, ଦେନ୍ ଚାଲ କ'ଣ କହିଛି। Why is the old man so fat? ତାହେଲେ ତୁମେମାନେ ଦେଖିପାରୁଥିବ ଯେ ସେ ଲୋକଟି ବହୁତ, ଯିଏ ସେଠି ଠିଆ ହେଇଛି, ବହୁତ ମୋଟା। ତେବେ ସେ ଲୋକଟା ଏତେ ମୋଟା କ'ଣ ପାଇଁ? What is he talking to the thin boy? ତାପରେ ସେ ଯେଉଁ ପତଳା ପିଲାଟି ଅଛି, ଥିନ୍ ମାନେ ପତଳା, ସେ ତାକୁ କ'ଣ କଥାବାର୍ତ୍ତା କରୁଛି ତା ସହିତ? Let's read the story and see. ଚାଲ ଏବେ ପଢ଼ିବା ଏବଂ ଜାଣିବା ଯେ ସେ କ'ଣ କହୁଛି। The story is based on fantasy. ତାହେଲେ ସେ କହିଛି, "The story is based on fantasy." ତେବେ ଫାଣ୍ଟାସି ମାନେ କ'ଣ? ଫାଣ୍ଟାସି ଅବାସ୍ତବ କଳ୍ପନା, ମାନେ ତୁମ ପାଇଁ ଗୋଟିଏ କଳ୍ପନାତୀତ ଗୋଟିଏ ଗପ ଆପଣଙ୍କୁ ଏଠିମାନଙ୍କୁ କହିଛି। It is very interesting and you will enjoy it. ତେବେ ତୁମ ଏଇ ଯେଉଁ ଗପ ପିଲାମାନଙ୍କୁ ତ ପଢ଼ିବାକୁ ବହୁତ ଭଲ ଲାଗେ, ତ ଆପଣମାନଙ୍କ ପାଇଁ ଏସବୁ ଗୋଟେ ଗପ ଦେଇଛି, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ଦେଇଛି ବିଷୟରେ। ଟେକ୍ସଟ ଅଛି, "Once there lived a greedy fat old man." ସେ କହିଲା, "Once there lived a greedy fat old man." ବହୁତ ବର୍ଷ ପୂର୍ବରୁ ବା ଏକଦା ଗୋଟିଏ ମୋଟା ଲୋଭୀ ବୁଢ଼ା ଲୋକଟିଏ ରହୁଥିଲା। One day he got up at 6 a.m. ତାହେଲେ ଗୋଟେ ଦିନ ସେ କେତେଟା ବେଳେ ଉଠୁଥିଲା? 6ଟା ଏଏମ୍ରେ ଉଠିଲା, ସକାଳ 6ଟାରେ ଉଠିଲା। And brushed his teeth at 6:30 am. ତାପରେ ଦାନ୍ତ କେତେବେଳେ ଘଷିଲା? 6:30 am, ଆମେ ଯାହା କହୁଛେ 6ଟା 30 ବା 6:30 ବେଳେ ସିଏ ତାର ଦାନ୍ତକୁ ଘଷିଲା। He took tea at 7 a.m. ଏବେ ତା ଡେଲି ରୁଟିନ୍ ବିଷୟରେ କହୁଛି, ସେ କ'ଣ କ'ଣ କରେ। ତାହେଲେ ଆମେ ଜାଣିଲେ ସେ ପ୍ରଥମେ 6ଟା ବେଳେ ଉଠେ, ବ୍ରସ୍ କରେ 6:30 ବେଳେ, ତାପରେ ଟି ନିଏ 7ଟା ଏମ୍ ବେଳେ ବା ଚା ପିଏ, and breakfast at 8:30 a.m., ମାନେ ସେ ତାର ସକାଳ ଖାଦ୍ୟ ଖାଏ 8:30 ବେଳେ ଖାଏ। Do you know how much tea he took? କେତେ ପରିମାଣର ଚା ସିଏ ପିଏ ତୁମେମାନେ ଜାଣିଛ କି? And what did he take in his breakfast? ଆଉ ତା ବ୍ରେକଫାଷ୍ଟରେ ସେ କ'ଣ ଖାଏ, ମାନେ କେତେ ପରିମାଣର ବ୍ରେକଫାଷ୍ଟ ଖାଏ? ତେବେ ଚାଲ ଦେଖିବା ଯେ ସେ ପ୍ରକୃତରେ କେତେ କ'ଣ ଖାଉଛି। ଆଉ ଏତେ ମୋଟା ହେଇଛି, ତାହେଲେ ବହୁତ ଜିନିଷ ସାରା ଖାଉଥିବ। ତାହେଲେ ଦେଖିବା ସେ କ'ଣ ଖାଉଛି। ଏଠି ଦେଇଛି, "He took two mugs of tea." ସେ ଦୁଇଟା ମଗ୍ର ଟି ପିଏ, and 2 litres of milk, ଆଉ 2 ଲିଟର କ୍ଷୀର ପିଏ। Then he took three tins of biscuits. ସେ ତିନି ଟିଣ biscuit, and five big pieces of cakes, ଆଉ ପାଞ୍ଚଟା ବଡ଼ ବଡ଼ ପିସ୍ର କେକ୍ ଖାଏ। ସେଥିପାଇଁ ହିଁ ଏତେ ମୋଟା ହେଇଛି, ଏତେ ସାରା ଖାଦ୍ୟ ଖାଇ। After breakfast he looked really very very fat. ଖାଇସାରିଲା ପରେ ମଧ୍ୟ ସେ ଆହୁରି ଅଧିକ ମୋଟା ଦେଖାଯାଏ, ଯେମିତି ଏଥିରେ ଦେଖାଯାଉଛି। Then he went out for a walk. ଖାଇସାରିଲା ପରେ ସେ ଚାଲିବା ପାଇଁ ବାହାରିଯାଏ। He walked, walked and walked till he met a little thin boy. ସେ ଏମିତି ଚାଲିବା ସମୟରେ ଗୋଟିଏ ଏମିତି ଚାଲୁଥିବା ସମୟରେ ଗୋଟିଏ ଛୋଟ ପତଳା ପିଲାଟିକୁ ଦେଖିଲା, ଛୋଟ ପୁଅଟିକୁ ଦେଖିଲା। He had a long conversation with the boy. ଆଉ ଗୋଟେ ବହୁ ସମୟ ଧରି ତା'ର କଥାବାର୍ତ୍ତା ଚାଲିଲା। କନଭରସେସନ୍ ମାନେ କଥାବାର୍ତ୍ତା ହେବା। ତେବେ ସେ ତା ସହିତ ବହୁ ସମୟ ଯାଏ ଧରି କଥାବାର୍ତ୍ତା କରୁଥିଲା। ଏବେ ଚାଲ ଦେଖିବା ସେ ଦିନ ଭିତରେ କ'ଣ କଥାବାର୍ତ୍ତା ଚାଲିଥିଲା। ପ୍ରଥମେ ଓଲ୍ଡ ମ୍ୟାନ୍ ପଚାରିଛି, "Have you brushed your teeth?" ତମେ ତୁମ ଦାନ୍ତ ଘଷିଛ କି? ବୟ କହୁଛି, "No, I have not." ନା, ମୁଁ ଦାନ୍ତ ଘଷି ନାହିଁ। Old man, Do you have enough tea and milk to drink? ତମେ ଯେତିକି ଚା, ଯଥେଷ୍ଟ ଚା ଏବଂ କ୍ଷୀର ପିଇ ସାରିଛ କି? Boy: No, I don't have. ନା, ମୁଁ ପିଇ ନାହିଁ। ଦେନ୍ ପୁଣି ଥରେ ଓଲ୍ଡ ମ୍ୟାନ୍ ପଚାରିଛି, Do you have enough biscuits to eat? ତମ ପାଖରେ ଯେତିକି ବିସ୍କୁଟ୍ ଖାଇବା କଥା ତମେ ଖାଇଛ କି? ବୟ ପୁଣି କହିଛି, No, I don't have. ନା, ମୁଁ ଖାଇନାହିଁ। ଓଲ୍ଡ ମ୍ୟାନ୍ର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଥିଲା? ବୁଢ଼ା ଲୋକଟି ପୁଣି ପଚାରିଲା, Do you have enough cake to eat? ତମ ପାଖରେ ଯଥେଷ୍ଟ କେକ୍ ଅଛି ଖାଇବା ପାଇଁ? ବୟ କହିଲା, No, I don't have. ମୋ ପାଖରେ ନାହିଁ। ପରେ when the old man had just finished his question, ଯେତେବେଳେ ସେ ଲୋକଟି, ମାନେ ବୁଢ଼ା ଲୋକଟି ତାର ପ୍ରଶ୍ନ ପଚାରିବା ସାରିଦେଲା, the boy asked him a question. ଏପର୍ଯ୍ୟନ୍ତ ବୁଢ଼ା ଲୋକଟି ପ୍ରଶ୍ନ ପଚାରୁଥିଲା। ଯେତେବେଳେ ତା ପ୍ରଶ୍ନ ପଚାରିବା ସରିଲା, ସେ ପୁଅଟି ତାକୁ ପ୍ରଶ୍ନ ପଚାରିଲା। ତେବେ କ'ଣ ପ୍ରଶ୍ନ ପଚାରିଲା? ବୟ ଏଠି ପ୍ରଶ୍ନ ପଚାରିଛି, Old man, old man, what makes you so fat? ବୁଢ଼ା ଲୋକଟିକୁ ସେ ପଚାରିଲା ଯେ ତମେ ଏତେ ମୋଟା କେମିତି ହେଲ? ତେବେ ସେ ମୋଟା ଲୋକଟି କ'ଣ କହିଛି ଦେଖିବା। The old man said, I have taken two mugs of tea, 2 litres of milk. ମୁଁ 2 ମଗ୍ ଟି ଆଉ 2 ଲିଟର ମିଲ୍କ ପିଇଛି। I also took three tins of biscuits and 5 kilograms of cakes. ତା ସହିତ ମଧ୍ୟ ମୁଁ ତିନି ଟିଣ ବିସ୍କୁଟ ଆଉ 5 କିଲୋଗ୍ରାମର କେକ୍ ଖାଇଛି। And if I can catch you, I will eat you up. ଯଦି ମୁଁ ତୋତେ ଏବେ ଧରିଦେଲି, ତାହେଲେ ମୁଁ ତୋତେ ବି ଖାଇଯିବି। Then the old man caught the thin little boy and ate him up. ତାପରେ ସେ ପିଲାଟିକୁ ସେ ବୁଢ଼ା ଲୋକଟି ଧରିଦେଲା ଏବଂ ତାକୁ ଖାଇଦେଲା। ଯଦି ଆପଣମାନଙ୍କୁ ଏମିତି ମୋଟା ଲୋକଟେ ମିଳିବ, ତାହେଲେ ଆପଣମାନେ କ'ଣ କରିବେ? ତେବେ ଚାଲନ୍ତୁ, ଇଏ ଥିଲା ଏହି ଗୋଟେ ଅବାସ୍ତବ କଳ୍ପନା ବା ଗୋଟିଏ ଗପ, ଯାହା ବିଷୟରେ ଆମେ ପଢ଼ିଲେ, ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ତାପରେ ରହିଛି ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ତେବେ ତା ପୂର୍ବରୁ ଆପଣମାନେ ଏ ବିଷୟକୁ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ଯଦି ଆପଣଙ୍କୁ କୌଣସି କଷ୍ଟ ଶବ୍ଦ ଆସୁଛି, ତାକୁ ଆପଣ ନୋଟ୍ସ ଆଣ୍ଡ ଗ୍ଲସରୀ ଭାବରେ ଗୋଟେ ଠାରେ ନୋଟ୍ କରିଦିଅନ୍ତୁ ଏବଂ ତା'ର ଉତ୍ତର ପାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହାର ଉତ୍ତର ମଧ୍ୟ ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟା ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ।